ଓମ୍ ଶାନ୍ତି। ଆଜି 10/10/2025ର ବାବାଙ୍କର ମହାବାକ୍ୟ ଶୁଣିବା। ମିଠେ ବଚ୍ଚେ, ତୁମକୁ ଏକମାତ୍ର ବାବାଙ୍କ ଠାରୁ ଗୋଟିଏ ମତ ମିଳୁଛି, ଯାହାକୁ ଅଦ୍ୱୈତ ମତ କୁହାଯାଏ। ଏଇ ଅଦ୍ୱୈତ ମତ ଆଧାରରେ ତୁମେ ଦେବତା ହେବ। ଆମକୁ ବାବାଙ୍କ ଠାରୁ ଗୋଟିଏ ମତ ମିଳୁଛି, ଯାହାକୁ ଅଦ୍ୱୈତ ମତ। ବାବାଙ୍କ ପରି ମତ ଆଉ କେହି କେବେ ଦେଇପାରିବେ ନାହିଁ। ଏଇ ଅଦ୍ୱୈତ ମତ ଆଧାରରେ ଆମେ ଦେବତା ହେଉଛୁ। ଅର୍ଥାତ୍ ମଣିଷକୁ ଭଲ ମଣିଷ କରିବା ପାଇଁ ଅନେକ ସତ୍ସଙ୍ଗ ଅଛି, ଚରିତ୍ର ଗଢ଼ିବା ପାଇଁ, କିନ୍ତୁ ମଣିଷକୁ ଦେବତା କରିବା ପାଇଁ କେବଳ ପରମାତ୍ମା ସତ୍ୟମ ଶିବମ ସୁନ୍ଦରମ ଆସନ୍ତି, ଯିଏକି ଗୋଟିଏ ଶ୍ରୀମତ ଦେଉଛନ୍ତି, ଯେଉଁ ଶ୍ରେଷ୍ଠ ମତ ଆଧାରରେ ଆମକୁ ଏତିକି ଶ୍ରେଷ୍ଠ ଉଚ୍ଚ କରିଦେଉଛନ୍ତି ଯେ ଆମେ ମଣିଷରୁ ଦେବତା ହେଉଛୁ। ପ୍ରଶ୍ନ, ଏହି ଭୁଲ ଭୁଲେଇଆ ଖେଳରେ ମନୁଷ୍ୟ ସବୁଠାରୁ ମୁଖ୍ୟ କେଉଁ କଥାଟି ଭୁଲି ଯାଇଛନ୍ତି? ଯେମିତି ଭୁଲ ଭୁଲେଇଆ ଖେଳ ଘର ଅଛି ନା, ସେ ଭିତରୁ ଥରେ ପ୍ରବେଶ କରିବ, ତାକୁ ବାହାରୁ ଯିବାର ରାସ୍ତା କୁଆଡ଼େ ଜଣାପଡ଼ୁନି। ଯୁଆଡ଼େ ଗଲେ ଲାଗିବ ବାହାରୁ ଯାଉଛୁ, କିନ୍ତୁ ମିରର ଲାଗିଯାଉଥିବ, ରାସ୍ତା ଦେଖାଯାଉନଥିବ, ଅର୍ଥ ବାହାରୁ ବାହାରି ପାରୁନଥିବ। ଠିକ୍ ସେମିତି ଆମେ ଆସିଗଲେ ଭୁଲ ଭୁଲିଆ ଖେଳ ଭିତରେ, ବାହାରକୁ ଏ ଖେଳ ଭିତରୁ ବାହାରକୁ କେମିତି ବାହାରିବା, ନିଜ ଘରକୁ କେମିତି ଯିବା, ଏ କଥାଟା ଆମେ ସମସ୍ତେ ଆକ୍ଚୁଆଲି ଏବେ ଭୁଲି ଯାଇଛେ। ତେଣୁ ବାବା ଆଜି ଉତ୍ତରରେ କହିଲେ, ଆମମାନଙ୍କ ଘର କେଉଁଠି ତାହାର ରାସ୍ତା ହିଁ ଏଇ ଖେଳକୁ ଆସି ଭୁଲି ଯାଇଛନ୍ତି। ଏଇ ଦୁନିଆରେ ଆମେ ଘୁରି ବୁଲୁଛନ୍ତି, ସୁଖ କେଉଁଠି ମିଳିବ, ଶାନ୍ତି କେଉଁଠି ମିଳିବ, କିନ୍ତୁ ଆମ ନିଜ ଘର ଯେଉଁଠି ଆସୁ ସେଇଠି ଗଲେ ହିଁ ଶାନ୍ତି ମିଳିବ। କାହିଁକିନା ଘର ତ ଭୁଲିଗଲେ, ତେଣୁ ଶାନ୍ତି ବି ହରେଇ ଦେଲେ। ଏ ଶାନ୍ତି ଘରେ ମିଳିଗଲେ ମଧ୍ୟ ଆମେ ଜାଣିନୁ, ଏଇ ଦୁନିଆରେ ହିଁ ଆମେ ଘୁରି ବୁଲୁଛୁ ଶାନ୍ତି ପାଇବା ପାଇଁ। ଜଣା ନାହିଁ ଯେ ଘରକୁ କେବେ ଯିବାକୁ ହେବ ଏବଂ କିପରି ଯିବାକୁ ହେବ। ଘରକୁ କିପରି ଯିବା, କେବେ ଯିବା, ଏକଥା ମଧ୍ୟ କାହାକୁ ଜଣା ନାହିଁ। ଏବେ ବାବା ତୁମ ସମସ୍ତଙ୍କ ସାଥିରେ ନେଇଯିବା ପାଇଁ ଆସନ୍ତି। ବର୍ତ୍ତମାନ ତୁମମାନେ ବାଣୀଠାରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ସ୍ୱିଟ୍ ହୋମ୍କୁ ଯିବା ପାଇଁ ପୁରୁଷାର୍ଥ କରୁଛ। ବାବା ଆସନ୍ତି ଆମକୁ ଏବେ ସାଥିରେ ନେଇଯିବା ପାଇଁ। ବାବା କ'ଣ କହୁଛନ୍ତି? ଏହା ବାବାଙ୍କର ଆଦେଶ ଭାବ, ନିର୍ଦ୍ଦେଶ ଭାବ, ସନ୍ଦେଶ ଭାବ। ପରମାତ୍ମା ପିତା ଆସନ୍ତି, ସବୁ ଆତ୍ମାମାନଙ୍କୁ ମଛା ମଛି ପରି ସାଥିରେ ନେଇଯିବେ। ଯଦି ଆମେ ଶୁଣିବା, ଶୁଣ ନ ଶୁଣ, ଶୁଣିଲେ ଭଲ, ଦଣ୍ଡ ନ ଖାଇକି ପୁରୁଷାର୍ଥ କରିକି ଯିବା। ଯଦି ନ ଶୁଣିବା, ଦଣ୍ଡ ଖାଇକି ଯିବା। ଯେମିତି ଛୁଆଟା ବାହାରେ ଖେଳୁଛି, ମା ବାପା ଡାକୁ ଡାକୁ ଯଦି ଘର ଭିତରୁ ଆସିଗଲା ତ ଖୁସି, ଯଦି ନ ଆସିଲା ତାହେଲେ ଗାଳି ଶୁଣୁଛି, ମାଡ଼ ଖାଇକି ଯାଉଛି। ଠିକ୍ ସେପରି ଘରୁ ବାହାରିକି ଆମର 5000 ବର୍ଷ ହେଲାଣି ସୃଷ୍ଟି ନାଟକରେ ଆମେ ଖେଳୁଛନ୍ତି। ଏବେ ବାବା ଆସନ୍ତି ଘରକୁ ନେବା ପାଇଁ। ଯଦି ଶୁଣିବା ତାହେଲେ ଭଲରେ ଯିବା, ବୁଝିବା ତାହେଲେ ଭଲରେ ଯିବା, ମାନିବା ତାହେଲେ ଭଲରେ ଯିବା। ଏବେ ବାବା କହୁଛନ୍ତି ତମେ ଶୁଣ ନ ଶୁଣ, ବୁଝ ନ ବୁଝ, ମାନ ନ ମାନ, ପୁରୁଷାର୍ଥ କର ନ କର, ମୁଁ ଆସି ନେବା ପାଇଁ ସମସ୍ତଙ୍କୁ ମଛା ମାଛି ପରି ସାଥିରେ ଏବେ ନେଇଯିବି। ତେଣୁ ସେ ସ୍ୱିଟ୍ ହୋମ୍କୁ ଯିବା ପାଇଁ, ବାଣୀରୁ ଉର୍ଦ୍ଧ୍ୱକୁ ଯିବା ପାଇଁ, ସାଇଲେଣ୍ଟ ରହିବା ପାଇଁ ଆମେ ଏବେ ପୁରୁଷାର୍ଥ କରୁଛୁ। ଭକ୍ତିରେ ବହୁତ ଜପ ତପ କୀର୍ତ୍ତନ ଭଜନ ସବୁ କଲେ, ରାମ ରାମ ନାମ ଜପିଲେ, ମାଳା ଜପିଲେ, କିନ୍ତୁ ପରମାତ୍ମା ଡାଇରେକ୍ଟ କରୁଛନ୍ତି, ବାସ୍ ସାଇଲେଣ୍ଟ ରୁହ, ସ୍ୱିଟ୍ ସାଇଲେଣ୍ଟ ହୋମ୍କୁ ମନେ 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 ପକାଅ, ବାବାଙ୍କୁ ମନେ ପକାଅ, ଏଥର ଘରକୁ ଚାଲ। ଗୀତ ଅଛି, ରାତ କେ ରାହି थक मत जाना, सुबह का मंजिल दूर नहीं। ଓମ୍ ଶାନ୍ତି। ଡ୍ରାମାର ଯୋଜନା ଅନୁସାରେ ଗୀତର ଅର୍ଥ ଆଉ କେହି ବୁଝିପାରିବେ ନାହିଁ। ମନୁଷ୍ୟମାନଙ୍କର କେତେକ ଗୀତ ଏପରି ରଚନା ହେଇଛି ଯାହାକି ତୁମକୁ ସାହାଯ୍ୟ କରୁଛି। ମନୁଷ୍ୟମାନଙ୍କର କେତେକ ଗୀତ ଏପରି ରଚନା ହେଇଛି ଯାହାକି ତୁମକୁ ସାହାଯ୍ୟ କରୁଛି। ପିଲାମାନେ ଜାଣୁଛନ୍ତି ଯେ ଏବେ ଆମେ ଦେବୀ ଦେବତା ହେବାକୁ ଯାଉଛୁ। ଯେପରି ଲୌକିକ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ କହିଥାନ୍ତି ଯେ ଆମେ ଡାକ୍ତର ଅଥବା ବାରିଷ୍ଟର ହେବୁ, ସେହିପରି ତୁମର ବୁଦ୍ଧିରେ ରହିଛି ଯେ ଆମେମାନେ ହିଁ ନୂଆ ଦୁନିଆରେ ଦେବୀ ଦେବତା ହେବାକୁ ଯାଉଛୁ। ସ୍ପଷ୍ଟ ଜ୍ଞାନ। ଯେମିତି ଜଣେ ପାଠ ପଢ଼ୁଛି, ମୁଁ ଡକ୍ଟର ହେବି, ମୁଁ ଓକିଲ ହେବି, କ୍ଲିୟର ପୁରା। ସେମିତି ଆମେ ମଧ୍ୟ ପାଠ ପଢ଼ୁଛୁ, ଦେବତା ହବୁ, ଆମେ ଭଲ ଭାବରେ ଜାଣୁଛୁ। କେବଳ ତୁମର ହିଁ ଏହି ଖିଆଲ ଆସୁଛି। ନୂଆ ଦୁନିଆ ସତ୍ୟଯୁଗକୁ ହିଁ ଅମର ଲୋକ କୁହାଯାଏ। ବର୍ତ୍ତମାନ ନା ସତ୍ୟଯୁଗ ଅଛି ନା ଦେବତାମାନଙ୍କର ରାଜ୍ୟ ଅଛି। ଏଠାରେ ତ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ଏହି ଚକ୍ରରେ ଘୁରି ଘୁରି ଆସି ଆମେ ଏବେ କଳିଯୁଗର ମଧ୍ୟ ଶେଷ ସମୟରେ ପହଞ୍ଚିଛୁ। ଏହି ଚକ୍ର ଆଉ କାହାରି ବୁଦ୍ଧିରେ ଆସିବ ନାହିଁ। ଏହି ଚକ୍ର ଯିଏ ବାବାଙ୍କୁ ଜାଣିଲା, ସିଏ ହିଁ ଏ ଚକ୍ରକୁ ବୁଝିପାରିବ, ନଚେତ ଏ ଚକ୍ରକୁ ସମସ୍ତେ ବୁଝିପାରିବେ ନାହିଁ। ସତ୍ୟଯୁଗକୁ ତ ସେମାନେ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ତୁମମାନଙ୍କର ଏଇ ନିଶ୍ଚୟ ଅଛି ଯେ ବାସ୍ତବରେ 5000 ବର୍ଷ ପରେ ଏହି ଚକ୍ରର ପୁନରାବୃତ୍ତି ହେଉଛି। ମନୁଷ୍ୟ 84 ଜନ୍ମ ହିଁ ନେଇଥାନ୍ତି। ଏହାର ହିସାବ ମଧ୍ୟ ଅଛି ନା, ଚକ୍ର 5000 ବର୍ଷର, ସେଥିରେ ମନୁଷ୍ୟ 84 ଜନ୍ମର ଚକ୍ର ନେଇଛନ୍ତି। ଏସବୁ ସ୍ପଷ୍ଟ ନଲେଜ ବାବା ହିଁ ଏବେ ସଙ୍ଗମ ଯୁଗରେ ଆସି ଦେଉଛନ୍ତି। ଏହି ଦେବୀ ଦେବତା ଧର୍ମକୁ ଅଦ୍ୱୈତ ଧର୍ମ ମଧ୍ୟ କୁହାଯାଏ। ଅଦ୍ୱୈତ ଶାସ୍ତ୍ର ବୋଲି ମଧ୍ୟ ମାନନ୍ତି। ତାହା ମଧ୍ୟ ଗୋଟିଏ। ବାକି ତ ଅନେକ ଧର୍ମ, ଅନେକ ଶାସ୍ତ୍ର ଅଛି। ତୁମେ ହେଉଛ ଏକ। ଏକଙ୍କ ଦ୍ୱାରା ହିଁ ଏକ ମତ ମିଳୁଛି। ଏକ ପରମାତ୍ମା, ଆତ୍ମା ଅନେକ, ପରମାତ୍ମା ଏକ। ଏକ ପରମାତ୍ମାଙ୍କ ଦ୍ୱାରା ଏକ ଶ୍ରୀମତ ମିଳୁଛି, ତାହାକୁ ଅଦ୍ୱୈତ ମତ କୁହାଯାଉଛି। ଏହି ଅଦ୍ୱୈତ ମତ ତୁମକୁ ମିଳୁଛି। ଏହା ଦେବୀ ଦେବତା ହେବାର ପାଠ ପଢ଼ା ନା, ତେଣୁ ବାବାଙ୍କୁ ଜ୍ଞାନର ସାଗର, ନଲେଜଫୁଲ୍ କୁହାଯାଏ। ଏମିତି କୌଣସି ମଣିଷ ନାହିଁ ଯେ ଆମ ପାଠ ପଢ଼ି ଦେବତା କରିପାରିବ। ଏକ ପରମାତ୍ମା ହିଁ ଏ ପାଠ ପଢ଼ି ଆମ ଦେବତା କରୁଛନ୍ତି। ତେଣୁ ତାଙ୍କୁ ହେଲା ନଲେଜଫୁଲ୍, ଜ୍ଞାନର ସାଗର। ପିଲାମାନେ ଜାଣିଛନ୍ତି ଯେ ଭଗବାନ ନୂଆ ଦୁନିଆ ପାଇଁ ଆମକୁ ପାଠ ପଢ଼ାଉଛନ୍ତି। ଏ କଥା ଭୁଲିବା ଉଚିତ ନୁହେଁ। ସ୍କୁଲରେ ପିଲାମାନେ କ'ଣ ଶିକ୍ଷକଙ୍କୁ କେବେ ଭୁଲି ଯାଆନ୍ତି କି? ନା। ଗୃହସ୍ଥ ବ୍ୟବହାରରେ ଯେଉଁମାନେ ରୁହନ୍ତି, ସେମାନେ ମଧ୍ୟ ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ନ୍ତି। ତୁମେ ମଧ୍ୟ ନିଜର ଉନ୍ନତି କରିବା ପାଇଁ ଘର ଗୃହସ୍ଥ ବ୍ୟବହାରରେ ରହି ପାଠ ପଢ଼ୁଛ। ଯେ ଭଲ ଘରେ ଲକ୍ଷ୍ୟ ରଖିଛନ୍ତି, ଗୃହସ୍ଥ ବ୍ୟବହାର ରହିକି ମଧ୍ୟ ଯେଉଁମାନେ OAS ପାଇଲା ପରେ IAS ପାଇବା ପାଇଁ ମଧ୍ୟ ପାଠ ପଢ଼ୁଛନ୍ତି। ସେମିତି ବାବା କହିଲେ, ଆମେ ମଧ୍ୟ ଘର ଗୃହସ୍ଥ ରହିକି ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ୁଛନ୍ତି। ତୁମେ ମଧ୍ୟ ନିଜର ଉନ୍ନତି କରିବା ପାଇଁ ଘର ଗୃହସ୍ଥ ବ୍ୟବହାରରେ ରହି ପାଠ ପଢ଼ୁଛ। ଏହା ହୃଦବୋଧ ହେବା ଉଚିତ ଯେ ଆମେ ବେହଦର ବାବାଙ୍କ ଠାରୁ ପଢ଼ୁଛୁ। ଶିବ ବାବା ବି ବାବା, ପ୍ରଜାପିତା ବ୍ରହ୍ମା ମଧ୍ୟ ବାବା ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ଆଦିଦେବ ନାମରେ ଖ୍ୟାତି ରହିଛି। ସିଏ କେବଳ ଅତୀତ ହୋଇଯାଇଛନ୍ତି। ଯେପରି ଗାନ୍ଧିଜୀ ମଧ୍ୟ ଅତୀତ ହୋଇଯାଇଛନ୍ତି। ତାଙ୍କୁ ବାପୁଜୀ କହୁଛନ୍ତି, କିନ୍ତୁ କିଛି ବି ବୁଝୁନାହାନ୍ତି, କେବଳ କହିଦେଉଛନ୍ତି। ଏଇ ଶିବ ବାବା ହେଉଛନ୍ତି ସମ୍ପୂର୍ଣ୍ଣ ସତ୍ୟ। ବ୍ରହ୍ମା ବାବା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ଲୌକିକ ବାପା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ହୋଇଥାନ୍ତି। ବାକି ମେୟର, ନଗରପାଳିକା ଆଦିଙ୍କୁ ତ ଏହିପରି ଭାବେ ବାପୁ ବୋଲି କହିଦେଉଛନ୍ତି। ନଗରପାଳିକା ମଧ୍ୟ ବାପୁ ବୋଲି କହୁଛନ୍ତି। କିନ୍ତୁ ଲୌକିକ ବାପା ଯେମିତି ସମ୍ପୂର୍ଣ୍ଣ ସତ୍ୟ, ପାରଲୌକିକ ବାପା, ନିଜର ଶରୀରର ବାପା ଅଛୁ ଆମେ ମାନୁଛୁ ନା ନାହିଁ? ଠିକ୍ ସେମିତି ମୁଁ ଆତ୍ମା, ମୋ ଆତ୍ମାର ବାପା ହେଉଛନ୍ତି ପରମାତ୍ମା। ଶରୀର ବାପା ଯେମିତି ମାନୁଛୁ, ଆତ୍ମାର ବାପା ପରମାତ୍ମା ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଠିକ୍ ସେମିତି ମାନିବା। ତା ଦ୍ୱାରା ଫାଇଦା କ'ଣ? ଶରୀରର ବାପା ଶରୀର ପାଇଁ କରେ, ଆତ୍ମାର ବାପା ଆତ୍ମା ପାଇଁ କରେ। ଆତ୍ମା ପାଇଁ କ'ଣ ଦରକାର? ମନର ଶାନ୍ତି, ଯେଉଁଟାକି ଶରୀରର ବାପା ଦେଇପାରିବେନି। ମନର ଖୁସି, ଯେଉଁଟାକି ଶରୀରର ବାପା ଦେଇପାରିବେନି। ଯେମିତି କଥାରେ କହୁଛନ୍ତି ନା, ବାପା ଆମ ପାଇଁ ଖଟ କିଣିଦେବେ, ସେଜ କିଣିଦେବେ, କିନ୍ତୁ ନିଦ ଦେଇପାରିବେନି। ବାପା ଆମ ପାଇଁ ବହି କିଣିଦେବେ, କିନ୍ତୁ ବୁଦ୍ଧି ଦେଇପାରିବେନି, ପାଠ ଦେଇପାରିବେନି, ମେମୋରି ଦେଇପାରିବେନି। ଖାଇବାକୁ ଦେଇପାରେ, କିନ୍ତୁ ଜୀର୍ଣ୍ଣ କରେଇ ପାରିବେନି। କିନ୍ତୁ ଯେଉଁଟା କରେଇ ପାରୁନାହାନ୍ତି ଶରୀରର ବାପା, ସେସବୁ ପରମାତ୍ମା ଆତ୍ମାର ବାପା କରାଉଛନ୍ତି। ତେଣୁ ଶରୀର ବାପା ଉପରେ ଯେତିକି ନିଶ୍ଚୟ ଅଛି, ସେତିକି ନିଶ୍ଚୟ ମୁଁ ଆତ୍ମା କରିକି ନିଶ୍ଚୟ କରିକି ନିଜକୁ ଆତ୍ମାର ପିତା ପରମାତ୍ମାଙ୍କ ଉପରେ ମଧ୍ୟ ସେତିକି ନିଶ୍ଚୟ ରଖିବା ଦ୍ୱାରା ଆମେ ବାବାଙ୍କଠୁ ଫାଇଦା ନେଇପାରିବା। ସେ ତ ମନଗଢ଼ା କଥା, କିନ୍ତୁ ଏହା ହେଉଛି ବାସ୍ତବ। ଆତ୍ମାମାନଙ୍କର ପିତା ପରମାତ୍ମା ଆସି ଆତ୍ମାମାନଙ୍କୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା, ଆତ୍ମାମାନଙ୍କର ପିତା ପରମାତ୍ମା ଆସି ଆତ୍ମାମାନଙ୍କୁ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ନିଜର କରୁଛନ୍ତି। ତେବେ ତାଙ୍କର ନିଶ୍ଚୟ ବହୁତ ସନ୍ତାନ ହୋଇଥିବେ। ସମସ୍ତେ ତ ଶିବ ବାବାଙ୍କର ସନ୍ତାନ, ତେଣୁ ତାଙ୍କୁ ସମସ୍ତେ ମନେ ପକାନ୍ତି। କିନ୍ତୁ କେହି କେହି ତାଙ୍କୁ ମଧ୍ୟ ମାନନ୍ତି ନାହିଁ, ପକ୍କା ନାସ୍ତିକ ଥାନ୍ତି, ଯେଉଁମାନେ କୁହନ୍ତି କି ଏଇ ଦୁନିଆ ସଂକଳ୍ପରେ ତିଆରି ହେଇଛି। ବର୍ତ୍ତମାନ ବାବା ତୁମକୁ ବୁଝାଉଛନ୍ତି, ଏକଥା ବୁଦ୍ଧିରେ ରଖ ଯେ ଆମେ ପାଠ ପଢ଼ୁଛୁ, ଆମକୁ ଶ୍ରୀ ବାବା ପାଠ ପଢ଼ାଉଛନ୍ତି। ଏ କଥା ରାତି ଦିନ ମନେ ରହିବା ଉଚିତ। କିନ୍ତୁ ଏଇ କଥାକୁ ହିଁ ମାୟା ସବୁବେଳେ ଭୁଲାଇ ଦିଏ, ତେଣୁ ମନେ ପକାଇବାକୁ ପଡ଼େ। ବାପା, ଶିକ୍ଷକ, ଗୁରୁ ତିନି ଜଣଙ୍କୁ ଭୁଲି ଯାଇଥାନ୍ତି। ସେ ଜଣେ ହିଁ ଅଟନ୍ତି, ତଥାପି ବି ଭୁଲି ଯାଆନ୍ତି। ଏଇଥିରେ ହିଁ ରାବଣ ସହିତ ଲଢ଼େଇ ହୁଏ।
ଏତେ ଲୋକଙ୍କୁ ମନେ ପକାଉଛୁ, କିନ୍ତୁ ବାବା ଆମର ପରମାତ୍ମା, ତାଙ୍କୁ ଆମେ ଭୁଲି ଯାଉଛୁ। ସେ ହିଁ ବାବା, ଟିଚର, ସଦ୍ଗୁରୁ, ତଥାପି ଭୁଲି ଯାଉଛୁ। ଏଥିରେ ହିଁ ମାୟା ଆମକୁ ହରେଇ ଦେଉଛି, ଭୁଲେଇ ଦେଉଛି। ଏଥିରେ ହିଁ ମାୟା ସହିତ ଆମର ଲଢ଼େଇ ହେଉଛି। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ସତପ୍ରଧାନ ଥିଲ, ଏବେ ତମ ପ୍ରଧାନ ହୋଇଯାଇଛ। ଯେତେବେଳେ ଶାନ୍ତିଧାମରେ ଥିଲ, ସେତେବେଳେ ପବିତ୍ର ଥିଲ। କୌଣସି ଆତ୍ମା ପବିତ୍ର ହେବା ବିନା ଉପରେ ରହିପାରିବ ନାହିଁ। ସେଥିପାଇଁ ସମସ୍ତ ଆତ୍ମା ପତିତ ପାବନ ବାବାଙ୍କୁ ଡାକି ଚାଲିଛନ୍ତି। ଯେତେବେଳେ ସମସ୍ତେ ପତିତ ତମ ପ୍ରଧାନ ହୋଇଯାଉ, ଯେତେବେଳେ ସମସ୍ତେ ପତିତ ତମ ପ୍ରଧାନ ହୋଇଯାଉଛନ୍ତି, ସେତେବେଳେ ବାବା ଆସି କହୁଛନ୍ତି, ମୁଁ ତୁମକୁ ସତ ପ୍ରଧାନ କରୁଛି। ତୁମେ ଶାନ୍ତିଧାମରେ ଥିବାବେଳେ ସମସ୍ତେ ପବିତ୍ର, ସେଠାରେ କୌଣସି ଅପବିତ୍ର ଆତ୍ମା ରହିପାରିବେ ନାହିଁ। ଏବେ ସାରା ସମସ୍ତେ ଆତ୍ମା, ସାରା ବିଶ୍ୱରେ ସମସ୍ତେ ପତିତ, କିନ୍ତୁ ଆମେ ଘରେ ଆମେ ଆତ୍ମାମାନେ ଯେତେବେଳେ ପରମଧାମରେ ଥିଲେ, କେହି ଜଣେ ମଧ୍ୟ ପତିତ ନଥିଲେ, ସମସ୍ତେ ପବିତ୍ର ଥିଲେ। ପରମଧାମରେ ଆସିଲା ବେଳକୁ ଫାଷ୍ଟ ସମସ୍ତେ ସତପ୍ରଧାନ ପବିତ୍ର ଥିଲେ, କିନ୍ତୁ ଧୀରେ ଧୀରେ ଶାଢ଼ୀଟି ଡ୍ରେସଟି ପିନ୍ଧିଲେ ଧୀରେ ଧୀରେ ଯେମିତି ମଇଳା ହେଇଯାଉଛି, ଦାଗ ଲାଗିଯାଉଛି, ନୂଆ ଡ୍ରେସଟା ପୁରୁଣା ହେଇଯାଉଛି, ଠିକ୍ ସେମିତି ଆମେ ଆତ୍ମା ପରମଧାମରୁ ଆସି ବାରମ୍ବାର ଜନ୍ମ ନେଇ ନେଇକି ଯେମିତି ଆତ୍ମାରେ ଦାଗ ଲାଗିଯାଇଛି, ବିକାରର ଦାଗ ଲାଗିଯାଇଛି, ଅବଗୁଣର ଦାଗ ଲାଗିଯାଇଛି, ଈର୍ଷା, ଦ୍ୱେଷ, ଅହଙ୍କାର ପ୍ରତ୍ୟେକ ମଣିଷରେ ଭିତରେ ଯେମିତି ପ୍ରିଣ୍ଟ ହେଇଯାଇଛି। ତେଣୁ ସମସ୍ତଙ୍କୁ ଦଣ୍ଡ ଭୋଗ କରି ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଏଇଠିର ଯେଉଁ ମଇଳା ସବୁ ଲାଗିଛି, ଦଶ ବିକାରର, ଅବଗୁଣର, ବିଭିନ୍ନ ପ୍ରକାର ଦେହ ଅଭିମାନର, ଏସବୁ ଦାଗ ସଫା ନହେଲେ ଆମେ ପରମଧାମ ଯାଇପାରିବାନି। ତେଣୁ ଯଦି ଆମେ ପରମାତ୍ମାଙ୍କର କଥା ଶୁଣିକି ମାନିକି ନିଜକୁ ପରିବର୍ତ୍ତନ କରିବା, ତାହେଲେ ଦଣ୍ଡ ଖାଇବାକୁ ପଡ଼ିବନି। ଯଦି ଶୁଣିବାନି, ମାନିବାନି, ତାହେଲେ ଦଣ୍ଡ ଖାଇକି ଯିବା। ଯେମିତି ଧୋବା ତୋଠ, ପରମାତ୍ମା ଯେମିତି ଗୋଟେ ଧୋବା ତୋଠ ଖୋଲିଛନ୍ତି। ଦେଖ, ଯେଉଁ କପଡ଼ାରେ ମଇଳା କମ୍ ଲାଗିଥିବ, ତାକୁ ଜଷ୍ଟ ସାବୁନ ଲଗେଇଦେଲେ, ଟିକେ କାଚିଦେଲେ ସଫା ହେଇଗଲା। ଯଦି ଦାଗ ପୁରା ପକ୍କା ହେଇଥିବ, ଛାଡ଼ୁନଥିବ, ତାକୁ ଆମେ ନିଶ୍ଚୟ ଫୁଟା ପାଣିରେ ପକେଇକିରି, ଗରମ ସେଥିରେ ଖାର ପକେଇକି ସିଝେଇକିରି ଦାଗ ଛଡ଼ଉଛେ। ଠିକ୍ ସେମିତି ଆତ୍ମାର ଦାଗ ଯଦି ପରମାତ୍ମାଙ୍କର କଥା ଶୁଣି ପରମାତ୍ମାଙ୍କ ସ୍ମୃତିରେ ଯଦି ଦାଗଟାକୁ ସଫା କରିଦେବା, ଖୁସି ଖୁସିରେ ପରମଧାମ ଯିବା, ନଚେତ୍ ଦଣ୍ଡ ଖାଇବାକୁ ପଡ଼ିବ। କାରଣ ପରମଧାମରେ କେହି ଜଣେ ମଧ୍ୟ ପତିତ ଆତ୍ମା ଯାଇପାରିବେ ନାହିଁ। ତେଣୁ ନିଶ୍ଚୟ ଦଣ୍ଡ ଭୋଗ କରି ପବିତ୍ର ହେବାକୁ ପଡ଼ିବ। ପବିତ୍ର ନ ହୋଇ କହି କେହି ଫେରି ଯାଇପାରିବେ ନାହିଁ। ଯଦିଓ କେହି କେହି କହୁଛନ୍ତି ଯେ ବ୍ରହ୍ମରେ ଲୀନ ହୋଇଗଲେ, ଅମୁକ ଜ୍ୟୋତିରେ ମିଶିଗଲେ, ଏସବୁ ହେଉଛି ଭକ୍ତି ମାର୍ଗର ଅନେକ ମତ। ଏହା ହେଉଛି ତୁମର ଅଦ୍ୱୈତ ମତ। ଏକମାତ୍ର ବାବା ହିଁ ମନୁଷ୍ୟ ଦେବତା କରିପାରିବେ। ସେଥିପାଇଁ କଳ୍ପ କଳ୍ପ ବାବା ରାଜଯୋଗର ପାଠ ପଢ଼ାଇବାକୁ ଆସିଥାନ୍ତି। ତାଙ୍କର କର୍ତ୍ତବ୍ୟ ଅବିକଳ ପୂର୍ବ କଳ୍ପ ସଦୃଶ୍ୟ ହିଁ ଚାଲେ। ଏହା ଅନାଦି ପୂର୍ବ ନିର୍ମିତ ଡ୍ରାମା ଅଟେ ନା। ସୃଷ୍ଟି ଚକ୍ର ଘୁରି ଚାଲିଛି। ସତ୍ୟଯୁଗ, ତ୍ରେତା, ଦ୍ୱାପର, କଳିଯୁଗ, ଏହାପରେ ପୁଣି ହେଉଛି ଏହି ସଙ୍ଗମ ଯୁଗ। ମୁଖ୍ୟ ଧର୍ମ ହେଲା ଏହି ଦେବୀ ଦେବତା ଧର୍ମ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ଯେଉଁଥିରେ ରାଜତ୍ୱ ଚାଲୁଛି। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ କି କୌରବମାନଙ୍କର ମଧ୍ୟ ରାଜତ୍ୱ ନାହିଁ। ଏବେ ତୁମମାନଙ୍କୁ ସବୁବେଳେ ବେହଦ ବାବାଙ୍କୁ ସ୍ମରଣ କରିବାକୁ ହେବ। ବ୍ରାହ୍ମଣମାନଙ୍କୁ ମଧ୍ୟ ତୁମେ ବୁଝେଇ ପାରିବ। ବାବା ଅନେକ ଥର ବୁଝାଇଛନ୍ତି ଯେ ସର୍ବପ୍ରଥମେ ହେଉଛନ୍ତି ବ୍ରାହ୍ମଣ ଚୁଟି। ପ୍ରଥମେ ପ୍ରଥମେ ତୁମେମାନେ ହିଁ ବ୍ରହ୍ମା ମୁଖ ବଞ୍ଚାବଳି ଅଟ। ଏକଥା ତୁମେମାନେ ଜାଣିଛ। ପୁଣି ଭକ୍ତି ମାର୍ଗରେ ଆମେ ହିଁ ପୂଜ୍ୟରୁ ପୂଜାରୀ ହୋଇଯାଉଛୁ। ପୁଣି ଏବେ ଆମେ ରାଜ୍ୟ ପୂଜ୍ୟ ହେଉଛୁ। ଦୁନିଆରେ ବ୍ରାହ୍ମଣମାନେ ଗୃହସ୍ଥୀ ହୋଇଥାନ୍ତି, ସନ୍ନ୍ୟାସୀ ନୁହନ୍ତି। ଦୁନିଆର ବ୍ରାହ୍ମଣମାନେ ଗୃହସ୍ଥୀ, ସନ୍ନ୍ୟାସୀ ନୁହନ୍ତି। ସନ୍ନ୍ୟାସୀମାନେ ହଟଯୋଗୀ ଅଟନ୍ତି। ଘର ଦ୍ୱାର ଛାଡ଼ିବା ହଟ ଅଟେ ନା। ହଟଯୋଗୀ ମଧ୍ୟ ଅନେକ ପ୍ରକାର ଯୋଗ ଶିଖାଇଥାନ୍ତି। ଜୟପୁରରେ ହଟଯୋଗୀମାନଙ୍କର ମଧ୍ୟ ମ୍ୟୁଜିୟମ୍ ରହିଛି, କିନ୍ତୁ ସେଠାରେ ରାଜଯୋଗର ଚିତ୍ର ନାହିଁ। ଏହି ଦିଲୱାଡ଼ାରେ ହିଁ ରାଜଯୋଗର ଚିତ୍ର ରହିଛି, ଏହାର ତ ମ୍ୟୁଜିୟମ୍ ନାହିଁ। ହଟଯୋଗର କେତେ ମ୍ୟୁଜିୟମ୍ ରହିଛି। ଏହି ଭାରତରେ ହିଁ ରାଜଯୋଗର ମନ୍ଦିର ଅଛି। ଏହା ହେଉଛି ଚୈତନ୍ୟ। ଏଇଠି ତୁମେ ଚୈତନ୍ୟରେ ବସିଛ। ଆମେ ଏବେ ଚୈତନ୍ୟରେ ବସିକି ରାଜଯୋଗର ଅଭ୍ୟାସ କରୁଛୁ। ବାକି ମନ୍ଦିରରେ ତ ସବୁ ଚିତ୍ର ଅଛି ନା ହଟଯୋଗର। ମନୁଷ୍ୟମାନଙ୍କୁ ବିଲକୁଲ ଜଣା ହିଁ ନାହିଁ ଯେ ସ୍ୱର୍ଗ କେଉଁଠି ଅଛି। ଦିଲୱାଡ଼ା ମନ୍ଦିରରେ ତଳେ ତପସ୍ୟାରେ ବସନ୍ତି। ଏହା ହେଉଛି ସମ୍ପୂର୍ଣ୍ଣ ସ୍ମୃତି ଚିହ୍ନ। ସ୍ୱର୍ଗ ନିଶ୍ଚିତ ଭାବରେ ଉପରେ ଦେଖାଇବାକୁ ହେବ। ମନୁଷ୍ୟମାନେ ବୁଝିଯାଆନ୍ତି ଯେ ସ୍ୱର୍ଗ ଉପରେ ଅଛି। ଏହି ଚକ୍ର ତ ସର୍ବଦା ଘୁରି ଚାଲିଛି। ଅଧା କଳ୍ପ ପରେ ସ୍ୱର୍ଗ ତଳକୁ ଚାଲିଯିବ, ପୁଣି ଅଧା କଳ୍ପ ପରେ ଉପରକୁ ଆସିବ। ସୃଷ୍ଟି ଚକ୍ର ଘୁରୁଛି। ହଁ, ତଳକୁ ସ୍ୱର୍ଗ ଗଲେ ଉପରେ ନରକ ଓ ତଳକୁ ନରକ ଗଲେ ଉପରେ ସ୍ୱର୍ଗ। ଏହାର ଆୟୁଷ କେତେ କେହି ଜାଣିନାହାନ୍ତି। ବାବା ସାରା ଚକ୍ରର କାହାଣୀ ତୁମକୁ ବୁଝାଇଛନ୍ତି। ତୁମେମାନେ ଜ୍ଞାନ ଧାରଣ କରି ଉପରକୁ ଯାଉଛ, ଚକ୍ର ପୁରା ହେଲେ ପୁଣି ନୂଆ ଚକ୍ର ଆରମ୍ଭ ହେବ। ଯେମିତି ଦିନ ପରେ ରାତି, ରାତି ପରେ ଦିନ, ସେମିତି ଜ୍ଞାନ ଧାରଣ କଲେ ଉପରକୁ ଗଲେ, ଆଉ ଥରେ ଜ୍ଞାନକୁ ଭୁଲିଗଲେ, ତଳକୁ ଆସିଲେ, ପୁଣି ବାବା ଆସି ପାଠ ପଢ଼ି ଆଉ ଥରେ ଉପରକୁ ଚଢ଼ଉଛନ୍ତି। ଯେପରି ସେହି ପାଠ ପଢ଼ିବା ବେଳେ ବୁଦ୍ଧିରେ ବହି ଆଦି ସବୁ ମନେ ରହିଥାଏ ନା, ଏହା ମଧ୍ୟ ପାଠପଢ଼ା ଅଟେ। ଏହି ପାଠପଢ଼ା ବୁଦ୍ଧିରେ ଭରପୁର ରହିବା ଉଚିତ, ଭୁଲିଯିବା ଉଚିତ ନୁହେଁ। ଏ ପାଠପଢ଼ାକୁ ବୁଢ଼ା, ଯୁବକ, ପିଲା ଆଦି ସମସ୍ତଙ୍କର ପଢ଼ିବା ପାଇଁ ହକ୍ ରହିଛି। କେବଳ ଅଲଫଙ୍କୁ ଜାଣିବାର ଅଛି। ବାବାଙ୍କୁ ଜାଣିଗଲେ ବାବାଙ୍କ ସମ୍ପତ୍ତି ମଧ୍ୟ ବୁଦ୍ଧିରେ ଆସିଯିବ। ପଶୁମାନଙ୍କର ମଧ୍ୟ ପିଲା ଛୁଆ ଆଦି ସବୁ ବୁଦ୍ଧିରେ ରହିଥାଏ। ଜଙ୍ଗଲକୁ ଗଲେ ମଧ୍ୟ ଘର ଆଉ ଛୁଆ ଆଦି ମନେ ପଡ଼ିଥାନ୍ତି, ନିଜେ ହିଁ ଖୋଜି ଖୋଜି ଆସିଯାଇଥାନ୍ତି। ପଶୁପକ୍ଷୀମାନେ ମଧ୍ୟ ଯେତେବେଳେ ଜଙ୍ଗଲକୁ ପଳେଇଲେ ମଧ୍ୟ ମା ଛୁଆକୁ, ଛୁଆ ମାଆକୁ ଖୋଜି ଦେଉଛନ୍ତି। ଆମେ ଦେଖୁଛୁ ଗାଈ ପଲ, ଗାଈ ଗୋଠ ସନ୍ଧ୍ୟାରେ ଯେତେବେଳେ ଗଉଡ଼ ଅଡ଼େଇ ଅଡ଼େଇ ନେଉଛି, ସେ ମା ଛୁଆକୁ ଖୋଜି ଦେଉଛି। ସବୁ ଗାଈ ତ ସେମ୍ ଆମକୁ ଲାଗୁଛି, କିନ୍ତୁ ବାଛୁରୀ ତା ମାଆକୁ ଖୋଜିକି ପଳଉଛି ଆଉ ଗାଈ ତା ବାଛୁରୀ ଖୋଜିକି ତା ଛୁଆ ପାଖକୁ ପଳଉଛି। ତ ସେହିପରି ବାବା କ'ଣ କହିବାକୁ ଚାହୁଁଛନ୍ତି? ଏବେ ବାବା କହୁଛନ୍ତି, ପିଲାମାନେ ମୋତେ ମନେ ପକାଅ ଏବଂ ନିଜ ଘରକୁ ମନେ ପକାଅ। ସେଥିପାଇଁ ବାବା କହୁଛନ୍ତି, ଦେଖ, ଗାଈ ପଶୁ ପକ୍ଷୀ ନିଜ ମାଆକୁ ବାପା ଖୋଜି ପଳଉଛନ୍ତି, ଆଉ ଆମେ ଆତ୍ମା ମନୁଷ୍ୟ ଶ୍ରେଷ୍ଠ ଆତ୍ମା ହେଇକି ଆମ ବାବା ପରମାତ୍ମାଙ୍କୁ ଆମେ ବାବା ଏତେ କହିଲେ ମଧ୍ୟ ଆମେ ଜାଣିପାରୁନୁ। ମାନେ ଆମ ବୁଦ୍ଧି ଦେଖନ୍ତୁ, ପଶୁଟି ମଧ୍ୟ ହୀନ ହେଇଗଲା ନା। ବ୍ରହ୍ମା ବାବା ନିଜର ଅନୁଭବ ଥରେ କହୁଥିଲେ, ବାବା ଥରେ ଗୋଟେ ବାଛୁରୀଟାକୁ ବିକିଦେଲେ। ଯେତେବେଳେ ବାଛୁରୀଟାକୁ ବିକ୍ରି କରିଦେଲେ, ସେ ତ ବହୁତ ଦୂରକୁ ପଳେଇଲା, କିନ୍ତୁ ସେ ରାଜସ୍ଥାନରେ ବାବା ଅଛନ୍ତି, ଗୁଜୁରାଟକୁ ସେ ନେଇଯାଇଥିଲା ସେ, କିନ୍ତୁ ଗୁଜୁରାଟର ସେ ବାଛୁରୀ ରାସ୍ତା ଦେଖି ଖୋଜି ଖୋଜିକି ତା ମା ପାଖରେ ଆସି ପହଞ୍ଚି ଯାଇଛି। ବାବା କହିଲେ, ଦେଖ, ଗୋଟେ ବାଛୁରୀର ବୁଦ୍ଧି ମଧ୍ୟ ତମ ପାଖରେ ନାହିଁ। ଗୋଟେ ବାଛୁରୀ ତା ମାଆକୁ ଖୋଜି ଗୁଜୁରାଟରୁ ରାଜସ୍ଥାନରେ ପହଞ୍ଚିଗଲା, ଆଉ ତମକୁ ମୁଁ ବାରମ୍ବାର କହୁଛି ତମେ ନିଜକୁ ଆତ୍ମା ନିଶ୍ଚୟ କରି ପରମାତ୍ମାଙ୍କୁ ଧ୍ୟାନ କର, ତଥାପି ଆମେ ଭୁଲି ଯାଉଛୁ। ଏ ରଙ୍ଗମଞ୍ଚରେ ଯାହାକୁ ପାଇଯାଇଛୁ ଆମେ ପରିବାର ରୂପରେ, ସେଇମାନଙ୍କ ଭିତରେ ବୁଦ୍ଧି ଚାଲୁଛି, କିନ୍ତୁ ଆମେ ଆତ୍ମା ଆମର ନିଜର ପିତା ଯେ ପରମାତ୍ମା, ପରମାତ୍ମା ନିଜେ କହିଲେ ମଧ୍ୟ ଆମେ ଭୁଲି ଯାଉଛୁ। ଇଏ ହେଉଛି ମାୟା। ଯେଉଁଠାରୁ ତୁମେ ଅଭିନୟ କରିବା ପାଇଁ ଆସିଛ, ଆତ୍ମାକୁ ଘର ବହୁତ ପ୍ରିୟ ଲାଗିଥାଏ। କେତେ ମନେ ପକାଉଛନ୍ତି, କିନ୍ତୁ ରାସ୍ତା ଭୁଲି ଯାଉଛନ୍ତି। ତୁମ ବୁଦ୍ଧିରେ ଅଛି ଯେ ଆମେ ବହୁତ ଦୂରରେ ଅଛୁ, କିନ୍ତୁ ସେଠାକୁ କିପରି ଯିବାକୁ ହେବ, ଆମେ କାହିଁକି ଯାଇପାରିବା ନାହିଁ, ଏ କଥା କିଛି ହେଲେ ବି ଜଣା ନାହିଁ। ତେଣୁ ବାବା କହିଥିଲେ ଯେ ଭୁଲ ଭୁଲିଆରେ ଖେଳ ମଧ୍ୟ କରିଥାନ୍ତି, ଯେଉଁ ଆଡ଼କୁ ଗଲେ ମଧ୍ୟ ରାସ୍ତା ବନ୍ଦ ଥାଏ। ଏବେ ତୁମମାନେ ଜାଣୁଛ ଯେ ଏହି ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିବ, ଏହି ମୃତ୍ୟୁ ଲୋକରୁ ସମସ୍ତେ ଯିବେ। ଏତେ ସବୁ ମନୁଷ୍ୟ କ୍ରମାନ୍ୱୟରେ ଧର୍ମ ଅନୁସାରେ ଏବଂ ପାଠ ଅନୁସାରେ ଯାଇ ରହିବେ। ତୁମମାନଙ୍କ ବୁଦ୍ଧିରେ ଏବେ ସବୁ କଥା ରହିଛି। ବ୍ରହ୍ମ ତତ୍ତ୍ୱକୁ ଯିବା ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛନ୍ତି। ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବ୍ରହ୍ମ ତତ୍ତ୍ୱକୁ ଯିବା ପାଇଁ ମୁଣ୍ଡ ପିଟୁଛନ୍ତି। ପ୍ରଥମେ ଟିକେ ସାଇଲେଣ୍ଟ ତ ରୁହ, ବାଣୀରୁ ଉପରାମ ହୁଅ, କାହିଁକିନା ବ୍ରହ୍ମତତ୍ତ୍ୱରେ କୌଣସି କଥାବାର୍ତ୍ତା ନାହିଁ। ତ ସେ ସଂସ୍କାର ଏବେ ନିଜ ଭିତରେ ଧାରଣ କର, ସାଇଲେଣ୍ଟରେ ରହିଲେ ତ ପରମଧାମକୁ ଯିବ। ଆତ୍ମା ଶରୀରରୁ ବାହାରି ଗଲା ପରେ ଆଉ କିଛି ଆୱାଜ ହୁଏ ନାହିଁ। ସେଥିପାଇଁ ଦେଖନ୍ତୁ, ଏମିତି ମଧ୍ୟ କୁହନ୍ତି ନା, ଭୂତ ପ୍ରେତ ଆତ୍ମା ମାନେ ହଁ କହିବାକୁ ଚାହୁଁଛନ୍ତି କିନ୍ତୁ କହିପାରୁନାହାନ୍ତି। ସେଥିପାଇଁ କିଏ ମରିଯିବ କାହା ଘରେ, ଯଦି ସେ କିଛି କହିବାକୁ ଚାହୁଁଛି, ତାଙ୍କର କାହାର ନା କାହାର ଶରୀରରେ ପ୍ରବେଶ କରିକି ସେ କହୁଛି, ମୁଁ ଏ ଜିନିଷଟା ଏଇଠି ରଖିଛି କି ସେ ଏମିତି କହିଲା, ସେମିତି କହିଲା, ତା କଥାରୁ ଜାଣିପାରୁଛନ୍ତି ଯେ ଅମୁକ ସମୁକ ଆଙ୍କ ଶରୀରକୁ ଆସିକି କହୁଛନ୍ତି। ତ ବିନା ଶରୀର ଆତ୍ମା କିଛି କଥା ହେଇପାରିବନି। ତ ଆମେ ଆତ୍ମା ଯେତେବେଳେ ପରମଧାମ ଯିବା, ସେଠି ଯେହେତୁ ସାଇଲେଣ୍ଟ, ତେଣୁ ଏବେଠୁ ଆମକୁ ସାଇଲେଣ୍ଟ ରହିବାର ଅଭ୍ୟାସ କରିବାର ଅଛି। ପିଲାମାନେ ଜାଣିଛନ୍ତି ତାହା ତ ଆମର ସ୍ୱିଟ୍ ହୋମ୍, ପୁଣି ଦେବତାମାନଙ୍କର ହେଉଛି ସ୍ୱିଟ୍ ରାଜଧାନୀ, ଅଦ୍ୱୈତ ରାଜଧାନୀ। ବାବା ସେ ରାଜ୍ୟକୁ ଶିଖାଉଛନ୍ତି, ସାରା ସୃଷ୍ଟିର ଜ୍ଞାନ ବୁଝାଉଛନ୍ତି, ଯାହାର ପୁଣି ଭକ୍ତି ମାର୍ଗରେ ଶାସ୍ତ୍ର ଆଦି ରଚନା କରୁଛନ୍ତି। ଏବେ ତୁମକୁ ସେଇ ଶାସ୍ତ୍ର ଆଦି ଆଉ ପଢ଼ିବା ଦରକାର ନାହିଁ। ସେଇ ସ୍କୁଲରେ ବୁଢ଼ୀମାନେ ପଢ଼ନ୍ତି ନାହିଁ, ଏଠାରେ ତ ସମସ୍ତେ ପାଠ ପଢ଼ୁଛନ୍ତି। ତୁମେ ସନ୍ତାନମାନେ ଅମର ଲୋକରେ ଦେବତା ହୋଇଯାଉଛ। ସେଠାରେ ଏପରି କୌଣସି ଶବ୍ଦ କୁହାଯାଏ ନାହିଁ ଯାହାଦ୍ୱାରା କାହାର ଗ୍ଲାନି ହେବ। ସତ୍ୟଯୁଗରେ କିଏ କାହାର ଗ୍ଲାନି କରିବେନି, କିଏ କାହାକୁ ଅପଶବ୍ଦ କହିବେନି, କିଏ କାହାର ନିନ୍ଦା କରିବେନି, କିଏ କାହାକୁ ଦୁଃଖ ଦେବେନି। ଏବେ ତୁମେ ଜାଣୁଛ ସ୍ୱର୍ଗ ଅତୀତ ହୋଇଯାଇଛି, ଯାହାର କେବଳ ମହିମା ରହିଛି। କେତେ ମନ୍ଦିର ନିର୍ମାଣ କରୁଛନ୍ତି, ତାଙ୍କୁ ପଚାର ଯେ ଲକ୍ଷ୍ମୀନାରାୟଣ କେବେ ଏଠାକୁ ଆସିଲେ, କିଛି ବି ଜାଣିନାହାନ୍ତି। ଏବେ ତୁମେ ଜାଣିଛ ଯେ ଆମକୁ ଘରକୁ ଯିବାକୁ ହେବ। ମୁଁ ପିଲାମାନଙ୍କୁ ବୁଝାଇଛି ଓମ୍ର ଅର୍ଥ ଅଲଗା ଏବଂ ସହମର ଅର୍ଥ ଅଲଗା ଅଟେ। ପୁଣି ସେମାନେ ଓମ୍ ସୋହମର ଅର୍ଥକୁ ଏକ କରିଦେଇଛନ୍ତି। ତୁମେ ଆତ୍ମା ଶାନ୍ତିଧାମର ବାସିନ୍ଦା ଅଟ, ଏଠାକୁ ଅଭିନୟ କରିବା ପାଇଁ ଆସ। ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ଅମ୍ ଅର୍ଥାତ୍ ମୁଁ ଆତ୍ମା, କେତେ ଅନ୍ତର ରହିଛି। ପୁଣି ସେମାନେ ଉଭୟକୁ ଏକ କରିଦେଇଛନ୍ତି। ଏହା ବୁଦ୍ଧିରେ ବିଚାର କରିବାର କଥା। ଅମ୍ ଅର୍ଥାତ୍ ମୁଁ ଆତ୍ମା, କିନ୍ତୁ ସେମାନେ ଉଭୟକୁ ଏକ କରିଦେଲେ, ଅର୍ଥାତ୍ ଓମ୍ ମାନେ ପରମାତ୍ମା ବୋଲି କହିଦେଲେ। ତେଣୁ ବାବା ପ୍ରତ୍ୟେକ କଥା ଆମକୁ ସ୍ପଷ୍ଟ କରି ବୁଝାଉଛନ୍ତି। ଏହା ବୁଦ୍ଧିରେ ବିଚାର କରିବାର କଥା। କେତେକ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ତେଣୁ ଢୁଳାଇଥାନ୍ତି। ମୁରଲି କ୍ଲାସ୍ ସାରିଲା ବେଳେ ନିଦ କାହିଁକି ଆସୁଛି? ବାବା କହିଲେ ଏମାନେ ଠିକ୍ରେ ବୁଝୁନାହାନ୍ତି। ଯେ ବୁଝୁନାହାନ୍ତି ସେମାନଙ୍କୁ ନିଦ ଲାଗୁଛି, ଢୁଳଉଛନ୍ତି। ତାହା ତ ଅଳ୍ପକାଳ ପାଇଁ ରୋଜଗାର, ଏହା ତ ଅଧାକଳ୍ପ ପାଇଁ ଅଟେ। ଅର୍ଥ ଦୁନିଆରେ ମଧ୍ୟ କିଏ ବେପାର ବାଣିଜ୍ୟ କରିବ, ପଇସା ଗଣିଲେ ତାକୁ କେବେ ନିଦ ଆସିବନି। ଆମେ ଅଧା କଳ୍ପ ପାଇଁ ଆମର ଏଠି ବିଜନେସ୍ ଚାଲିଛି, ଅଧା କଳ୍ପ ପାଇଁ ଭାଗ୍ୟ ତିଆରି କରୁଛେ, ରୋଜଗାର କରୁଛେ, ତଥାପି ଢୁଳଉଛେ। ଅର୍ଥ ବୁଝା ପଡ଼ୁନି। କିନ୍ତୁ ବୁଦ୍ଧି ଅନ୍ୟ ଆଡ଼େ ଘୁରି ବୁଲୁଥାଏ, ତେଣୁ ଥକି ଯାଆନ୍ତି, ହାଇ ମାରି ଚାଲିଥାନ୍ତି। ବୁଦ୍ଧି ଆଉ କୁଆଡ଼େ ଗଲେ ମୁରଲି ଶୁଣିଲେ ହାଇ ମାରୁଛନ୍ତି। ତୁମମାନଙ୍କୁ ଆଖି ବନ୍ଦ କରି ବସିବା ଉଚିତ ନୁହେଁ। ତୁମେ ତ ଜାଣିଛ ଯେ ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। କଳିଯୁଗୀ ନରକବାସୀ ମନୁଷ୍ୟମାନଙ୍କର ଦେଖିବା ଆଉ ତୁମର ଦେଖିବାରେ ମଧ୍ୟ ରାତି ଦିନର ଫରକ ହୋଇଯାଉଛି। ଆମେ ଆତ୍ମା ବାବାଙ୍କ ଦ୍ୱାରା ପାଠ ପଢ଼ୁଛୁ, ଏକଥା କାହାକୁ କହିଲେ ଜଣା ନାହିଁ। ଜ୍ଞାନର ସାଗର ପରମପିତା ପରମାତ୍ମା ଏଠାକୁ ଆସି ପାଠ ପଢ଼ାଉଛନ୍ତି। ମୁଁ ଆତ୍ମା ଶୁଣୁଛି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ତୁମର ବୁଦ୍ଧି ଉପରକୁ ଚାଲିଯିବ। ଶ୍ରୀ ବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, ସେଥିପାଇଁ ବୁଦ୍ଧି ବହୁତ ସ୍ୱଚ୍ଛ ହେବା ଦରକାର। ବୁଦ୍ଧିକୁ ସ୍ୱଚ୍ଛ କରିବା ପାଇଁ ବାବା ଯୁକ୍ତି ବତାଉଛନ୍ତି ଯେ ନିଜକୁ ଆତ୍ମା ଭାବିଲେ ନିଶ୍ଚୟ ବାବା ମନେ ପଡ଼େ। ନିଜର ବୁଦ୍ଧିଟା ସ୍ପଷ୍ଟ କେତେବେଳେ ହେବ, ସ୍ୱଚ୍ଛ କେତେବେଳେ ହେବ? ଆତ୍ମା ଭାବି ବାବାଙ୍କୁ ୟାଦ କଲେ ହିଁ ଆମର ବୁଦ୍ଧି ସ୍ୱଚ୍ଛ ହେଇପାରିବ। ନିଜକୁ ଆତ୍ମା ଏଇଥିପାଇଁ ଭାବିଥାନ୍ତି ଯେ ବାବା ଯେପରି ମନେ ପଡ଼ନ୍ତୁ, ତାଙ୍କ ସହିତ ସମ୍ବନ୍ଧରୁ ଯାହାକି ସାରା କଳ୍ପ ହେବ ଛିନ୍ନ ହୋଇଯାଇଛି। ଆତ୍ମା ଭାବିଲେ ହିଁ ପରମାତ୍ମାଙ୍କ ସହିତ ଆମେ ସମ୍ବନ୍ଧ ଯୋଡ଼ି ପାରିବା। ସେଠାରେ ତ ପ୍ରାରବ୍ଧ ସ୍ୱରୂପ କେବଳ ସୁଖ ହିଁ ସୁଖ ରହିଛି, ଦୁଃଖର କଥା ହିଁ ନାହିଁ। ତେଣୁ ତାହାକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗର ସ୍ଥାପକ ହିଁ ସ୍ୱର୍ଗର ମାଲିକ କରୁଛନ୍ତି। ଯିଏ ସ୍ୱର୍ଗର ସ୍ଥାପକ ସିଏ ହିଁ ଆମକୁ ସ୍ୱର୍ଗର ମାଲିକ କରୁଛନ୍ତି। ଅନ୍ୟ କେହି ଆମକୁ ସ୍ୱର୍ଗକୁ ନେଇପାରିବେନି କିମ୍ବା ସ୍ୱର୍ଗର ମାଲିକ କରିପାରିବେନି। ଏପରି ବାବାଙ୍କୁ ମଧ୍ୟ ବହୁତ ଭୁଲି ଯାଉଛନ୍ତି। ବାବା ଆସି ସନ୍ତାନମାନଙ୍କୁ ପୋଷ୍ୟ କରୁଛନ୍ତି। ମାରୁଆଡ଼ିମାନେ ମଧ୍ୟ ବହୁତ ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି। ତେବେ ତାଙ୍କର ଖୁସି ହେଉଥିବ ନା, ମୁଁ ସାହୁକାରଙ୍କର କୋଳକୁ ଆସି। ସାହୁକାରଙ୍କ ସନ୍ତାନ ଗରିବ ପାଖକୁ କେବେ ବି ଯିବନି। ଏମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ତେବେ ନିଶ୍ଚିତ ମୁଖ ବଞ୍ଚାବଳି ହେବେ ନା। ତୁମେ ହେଉଛ ମୁଖ ବଞ୍ଚାବଳି ବ୍ରାହ୍ମଣ, ସେମାନେ କୁଖ ବଞ୍ଚାବଳି ଅର୍ଥାତ୍ ଗର୍ଭଜାତ। ତୁମେ ହିଁ ଏହାର ଅନ୍ତରକୁ ଜାଣୁଛ। ତୁମମାନେ ଯେତେବେଳେ ସେମାନଙ୍କୁ ବୁଝାଇବ, ସେତେବେଳେ ସେମାନେ ମୁଖ ବଞ୍ଚାବଳି ହେବେ। ଏହା ହେଉଛି ପୋଷ୍ୟ ରୂପେ ଗ୍ରହଣ କରିବା। ବାବା ଆମକୁ ପୋଷ୍ୟ ରୂପେ ଗ୍ରହଣ କରୁଛନ୍ତି। ସ୍ତ୍ରୀକୁ ମୋର ସ୍ତ୍ରୀ ବୋଲି ଭାବନ୍ତି। ତେବେ ସ୍ତ୍ରୀ କୁଖ ବଞ୍ଚାବଳି ହେଲେ ନା ମୁଖ ବଞ୍ଚାବଳି? ସ୍ତ୍ରୀ ହେଉଛି ମୁଖ ବଞ୍ଚାବଳି। ପୁଣି ସନ୍ତାନ ହେଲେ ସେମାନେ କୁଖ ବଞ୍ଚାବଳି ହୋଇଥାନ୍ତି। ବାବା କେତେ କ୍ଲିୟର କରୁଛନ୍ତି, ମୁଖ ବଞ୍ଚାବଳି କିଏ, କୁଖ ବଞ୍ଚାବଳି କିଏ। ଯିଏ ମୁଖ ଦ୍ୱାରା ଏଡପ୍ଟ କଲେ ମୋର ସ୍ତ୍ରୀ ବୋଲି କହିଲେ, ଅର୍ଥ ସେ ମୁଖ ବଞ୍ଚାବଳି। ଯେ ଗର୍ଭ ଦ୍ୱାରା ଜନ୍ମ ହେଲେ ସେ କୁଖ ବଞ୍ଚାବଳି। ବାବା କହୁଛନ୍ତି ଏମାନେ ସମସ୍ତେ ମୁଖ ବଞ୍ଚାବଳି। ମୋର କହିବା ଦ୍ୱାରା ମୋର ହୋଇଛନ୍ତି ନା, ମୋର ସନ୍ତାନ ଅଟନ୍ତି। ଏହି କଥା କହିବା ଦ୍ୱାରା ନିଶା ଚଢ଼ୁଛି। ତେଣୁ ଏମାନେ ସମସ୍ତେ ହେଲେ ମୁଖ ବଞ୍ଚାବଳି। ଆତ୍ମାମାନେ କ'ଣ ମୁଖ ବଞ୍ଚାବଳି ଅଟନ୍ତି କି? ଆତ୍ମା ତ ଅନାଦି ଅବିନାଶୀ ଅଟେ। ତୁମେ ଜାଣିଛ ଯେ ଏ ମନୁଷ୍ୟ ସୃଷ୍ଟି କିପରି ପରିବର୍ତ୍ତନ ହୁଏ। ପିଲାମାନଙ୍କୁ ତ ବହୁତ ପଏଣ୍ଟ ମିଳୁଛି, ତଥାପି ମଧ୍ୟ ବାବା କହୁଛନ୍ତି ଯଦି ତୁମର କିଛି ଧାରଣା ହେଉନି, ମୁଖ ଖୋଲୁନି, ଜ୍ଞାନ ଶୁଣି ପାରୁନାହ, ତେବେ ତୁମେ ସଦା ସର୍ବଦା ବାବାଙ୍କୁ ମନେ ପକାଅ। କହିପାରୁନ ନ କହିଲେ ନାହିଁ, କିନ୍ତୁ ମନରେ ତ ବାବାଙ୍କୁ ମନେ ପକାଇ ପାରିବା। ତେବେ ଯେଉଁମାନେ ଭାଷଣ କରୁଛନ୍ତି ତାଙ୍କଠାରୁ ମଧ୍ୟ ଉଚ୍ଚ ପଦ ପାଇପାରିବ। ବାବା କହିଲେ ସାଇଲେଣ୍ଟରେ ରହି ଯଦି ମନରେ ସବୁବେଳେ ନିରନ୍ତର ବାବାଙ୍କୁ ମନେ ପକେଇବ ନା, ତ ଯିଏ ଭାଷଣ କରୁଛି ତାଠୁ ମଧ୍ୟ ତୁମେ ଉଚ୍ଚ ପଦ ପାଇପାରିବ। କାହିଁକିନା ଯୋଗର କମ୍ପିଟିସନ୍, ସବୁଥିରେ କମ୍ପିଟିସନ୍ ଲୋକ କରୁଛନ୍ତି, କିନ୍ତୁ ଯୋଗରେ କିଏ କମ୍ପିଟିସନ୍ କରିପାରୁନାହାନ୍ତି, ପାରୁନାହାନ୍ତି। ତେଣୁ ଯଦି ଅଛି ପାୱାର, ଯୋଗରେ କମ୍ପିଟିସନ୍ କରି ଟପ୍ ହେଇକି ଉଚ୍ଚ ପଦର ଅଧିକାରୀ ହେବାର ଅଛି। ଯେଉଁମାନେ ଭାଷଣ ଆଦି କରିଥାନ୍ତି ସେମାନେ ମଧ୍ୟ କେବେ କେବେ ମାୟାର ତୋଫାନ ଲାଗିବା କାରଣରୁ ତଳକୁ ଖସି ପଡ଼ିଥାନ୍ତି। ଯଦି ସେମାନେ ମାୟାର ତୋଫାନରେ ତଳକୁ ନ ଖସି ବାବାଙ୍କର ସ୍ମୃତିରେ ରହିବେ, ତେବେ ଉଚ୍ଚ ପଦ ପାଇପାରିବେ। ଯିଏ ସବୁଠାରୁ ଅଧିକ ବିକାରଗ୍ରସ୍ତ ହୁଅନ୍ତି ତାଙ୍କର ଯେପରି 5 ମହଲାରୁ ଖସି ପଡ଼ି ହାଡ଼ ଗୋଡ଼ ଭାଙ୍ଗି ଚୂନା ହୋଇଯାଏ।
ପଞ୍ଚମ ମହଲା ହେଉଛି ଦେହ ଅଭିମାନ, ଚତୁର୍ଥ ମହଲା ହେଉଛି କାମ ବିକାର। ପୁଣି ତଳକୁ ଆସ। ଦେହ ଅଭିମାନ ହେଉଛି ପଞ୍ଚମ ମହଲା, ତା ତଳକୁ ହେଲା କାମ ବିକାର। ବାବା କହୁଛନ୍ତି କାମ ମହାଶତ୍ରୁଟେ। ପିଲାମାନେ ମଧ୍ୟ ଲେଖନ୍ତି ଯେ ବାବା, ଆମେ ତଳକୁ ଖସି ପଡ଼ିଲୁ। କ୍ରୋଧ ପାଇଁ ଏପରି କହିବେ ନାହିଁ ଯେ ମୁଁ ତଳେ ପଡ଼ିଗଲି। କଳା ମୁହଁ କରିବା ଦ୍ୱାରା ବହୁତ ଆଘାତ ଲାଗିଥାଏ। ପୁଣି ଅନ୍ୟମାନଙ୍କୁ କହିପାରନ୍ତି ନାହିଁ ଯେ କାମ ମହାଶତ୍ରୁଟେ। ଯେ ନିଜେ କାମ ବିକାରରେ ଯିବ, ମୁହଁ କଳା କରି, ସେ ଅନ୍ୟମାନଙ୍କୁ କହିପାରିବ କି କାମ ମହାଶତ୍ରୁ? ବାବା ବାରମ୍ବାର ବୁଝାଉଛନ୍ତି ଯେ କୁଦୃଷ୍ଟି ପ୍ରତି ବହୁତ ଯତ୍ନବାନ ହେବା ଉଚିତ। ସତ୍ୟ ଯୁଗରେ ଉଲଗ୍ନ ହେବାର କୌଣସି କଥା ହିଁ ନାହିଁ। ସେଠାରେ କାହାର କୁଦୃଷ୍ଟି ନଥାଏ, ସମସ୍ତଙ୍କର ସୁଦୃଷ୍ଟି ହୋଇଯାଇଥାଏ। ସତ୍ୟଯୁଗରେ ମଧ୍ୟ ଘର ପରିବାର ସହିତ ରହିବେ, ଗୃହସ୍ଥ ଆଶ୍ରମ ରହିବ। ସେଠି କେବେ କାହାର ଦୃଷ୍ଟି କୁଦୃଷ୍ଟି ହେବନି। ସମସ୍ତଙ୍କ ଦୃଷ୍ଟି ସୁଦୃଷ୍ଟି, ଆତ୍ମିକ ଦୃଷ୍ଟି, ଶୁଭାବନା, ଶୁଭକାମନା ଯୁକ୍ତ ଦୃଷ୍ଟି ରହିବ। ତା ହେଉଛି ଦୈବୀ ରାଜ୍ୟ, ଏହା ହେଉଛି ବିକାରୀ ଦୁନିଆ। ଏବେ ତୁମ ଆତ୍ମାକୁ ସିଭିଲାଇଜ ଅର୍ଥାତ୍ ପବିତ୍ର ଦୃଷ୍ଟି ମିଳୁଛି, ଯାହାକି 21 ଜନ୍ମ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ସେଠାରେ କେହି ବି ବିକାରୀ ହୁଅନ୍ତି ନାହିଁ। ଏବେ ବାବା ମୁଖ୍ୟ କଥା ବୁଝୁଛନ୍ତି ଯେ ବାବାଙ୍କୁ ମନେ ପକାଅ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଯିଏ ଶ୍ରୀ ନାରାୟଣ ଥିଲେ, ସିଏ ହିଁ ଶେଷରେ ଆସି ଭାଗ୍ୟଶାଳୀ ରଥ ହେଉଛନ୍ତି। ତେଣୁ ଦେଖାଯାଇଛି ବ୍ରହ୍ମାଙ୍କ ନାଭି କମଳରୁ ବିଷ୍ଣୁ ବାହାରିଲେ, ତାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି, ତେଣୁ ସେ ଭାଗ୍ୟଶାଳୀ ହୋଇଯାଉଛନ୍ତି। ବିଷ୍ଣୁଙ୍କ ନାଭି କମଳରେ ବ୍ରହ୍ମା ବାହାରିଲେ, ପୁଣି ବ୍ରହ୍ମାଙ୍କ ଶରୀରରେ ପରମାତ୍ମା ପ୍ରବେଶ କଲେ। ତେଣୁ ବ୍ରହ୍ମାଙ୍କୁ କୁହାଲା ଭାଗୀରଥ, ଭାଗ୍ୟଶାଳୀ ରଥ। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏ 84 ଜନ୍ମର ଚକ୍ର ବୁଦ୍ଧିରେ ରହିବା ଉଚିତ। ଆମେ ସମସ୍ତେ ପ୍ରଥମ ଜନ୍ମରେ ଯେମିତି ଦେବତା ଥିଲେ, ଶେଷ ଜନ୍ମରେ ଆମେ ସମସ୍ତେ ସାଧାରଣ ମଣିଷ। ତେଣୁ ଜଣଙ୍କର ଏକ୍ଜାମ୍ପଲ୍ ଦେଲେ ବାବା, ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏ ଚକ୍ର ଘୁରି ଚାଲିଛି। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର, ବାବାଙ୍କର ସ୍ମୃତି ଆଧାରରେ ବୁଦ୍ଧିକୁ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ କରିବାକୁ ହେବ। ବାବାଙ୍କର ସ୍ମୃତି ଆଧାରରେ ବୁଦ୍ଧିକୁ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ କରିବାକୁ ହେବ। ପାଠପଢ଼ାରେ ତୁମର ବୁଦ୍ଧି ସର୍ବଦା ଭରପୁର ହେଇ ରହୁ। ବାବା ଏବଂ ଘରକୁ ସର୍ବଦା ସ୍ମୃତି ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ହେବ। ବୁଦ୍ଧିରେ ସବୁବେଳେ ପାଠପଢ଼ା ରହୁ, ବାବାଙ୍କର ସ୍ମରଣ ରହୁ, ଅନ୍ୟକୁ ମଧ୍ୟ ମିଶିଲେ ବାବାଙ୍କର ଜ୍ଞାନ ମୁଖରୁ ବାହାରୁ ଏବଂ ବାବାଙ୍କର ସ୍ମୃତି ଯେପରି ଅଣେଇ ଦେବା। ସେକେଣ୍ଡ, ଏ ଅନ୍ତିମ ଜନ୍ମରେ କୁଦୃଷ୍ଟିକୁ ସମାପ୍ତ କରି ସୁଦୃଷ୍ଟି ଅର୍ଥାତ୍ ପବିତ୍ର ଦୃଷ୍ଟି କରିବାକୁ ହେବ। କୁଦୃଷ୍ଟି ପ୍ରତି ବହୁତ ସାବଧାନ ରହିବାକୁ ପଡ଼ିବ, କାରଣ ବାବା କହିଲେ ଯେ ଆମେ ଯଦି ଦୃଷ୍ଟି ପରିବର୍ତ୍ତନ ନ କରି ଆମ ଦଣ୍ଡ ଖାଇକି ପବିତ୍ର ହେଇ ଘରୁ ଯିବାକୁ ପଡ଼ିବ, କାରଣ ପତିତ ଆତ୍ମା ଘରକୁ କେହି ଯାଇପାରିବେ ନାହିଁ। ତେଣୁ ଦଣ୍ଡରୁ ନିଜକୁ ମୁକ୍ତି କରିବା ପାଇଁ ବାବା କହିଲେ ଦୃଷ୍ଟି ସବୁବେଳେ ସୁଦୃଷ୍ଟି ରଖ, କେବେ କୁଦୃଷ୍ଟି ରଖନି। କୁଦୃଷ୍ଟି ପ୍ରତି ସାବଧାନ ରୁହ। କ'ଣ ଭାବିବା? ନିଜ ନିଜେ କହିବା, ସାବଧାନ, ଭଗବାନ ଦେଖୁଛନ୍ତି। ମୁଁ କାହାକୁ କୋ ଦୃଷ୍ଟି ଦେଖୁଛି, ମୋତେ ଭଗବାନ ଦେଖୁଛନ୍ତି। ତେଣୁ ମୋତେ ମୋର ଦୃଷ୍ଟିକୁ ସବୁବେଳେ ସୁଦୃଷ୍ଟି ରଖିବାର ଅଛି। ବରଦାନ, ଦାତା ପଣିଆର ସ୍ଥିତି ଏବଂ ସମାହିତ କରିବାର ଶକ୍ତି ଦ୍ୱାରା ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହେବ। ବିଘ୍ନ ବିନାଶକ ସମାଧାନ ସ୍ୱରୂପ ହେବାର ବରଦାନ ବିଶେଷ କରି ଦୁଇଟି କଥା ଆଧାରରେ ପ୍ରାପ୍ତ ହୋଇଥାଏ। ସର୍ବଦା ସ୍ମୃତି ରହୁ ଯେ ମୁଁ ଦାତାଙ୍କର ସନ୍ତାନଟେ, ସେଥିପାଇଁ ମୋତେ ସମସ୍ତଙ୍କୁ ଦେବାକୁ ହେବ। ବିଘ୍ନ କେତେବେଳେ ବିନାଶ ହେବ? କେବେ ବି କାହାଠୁ ନେବାର ଇଚ୍ଛା ରଖିବାନି। ମୁଁ ଦାତାର ସନ୍ତାନ, ମୋତେ ସବୁବେଳେ ଦବାର ଅଛି। ଯେ ଦବାକୁ ଚାହିଁବ ତା ପାଇଁ କିଛି ବିଘ୍ନ ହିଁ ନାହିଁ, ନେବାକୁ ଚାହିଁଲେ ବିଘ୍ନ। ସେଥିପାଇଁ ସର୍ବଦା ସ୍ମୃତି ରହୁ ଯେ ମୁଁ ଦାତାଙ୍କର ସନ୍ତାନ ଅଟେ, ସେଥିପାଇଁ ମୋତେ ସମସ୍ତଙ୍କୁ ଦେବାକୁ ହେବ। ସମ୍ମାନ ମିଳୁ, ସ୍ନେହ ମିଳୁ, ତେବେ ଯାଇ ସ୍ନେହୀ ହେବି ନା। ସମ୍ମାନ ମିଳିଲେ ସମ୍ମାନ ଦେବି, ସ୍ନେହ ମିଳିଲେ ସ୍ନେହ ଦେବି ନା। ମୋତେ ସମସ୍ତଙ୍କୁ ସ୍ନେହ ଦେବାର ଅଛି, ମୋତେ ସମସ୍ତଙ୍କୁ ସମ୍ମାନ ଦେବାର ଅଛି, ମୋତେ ହିଁ ଦେବାକୁ ହେବ। ଦ୍ୱିତୀୟଟି ହେଲା ନିଜ ପ୍ରତି ତଥା ସମ୍ବନ୍ଧ ସମ୍ପର୍କରେ ଆସୁଥିବା ସମସ୍ତଙ୍କ ପ୍ରତି ସାଗର ଭଳି ସମାହିତ କରିବାର ଶକ୍ତି ସ୍ୱରୂପ ହେବାକୁ ପଡ଼ିବ। ସାଗର ନଦୀ କେତେ ମଇଳା ନେଲେ ମଧ୍ୟ ତା ଭିତରେ ସମେଇ ଦେଉଛି, ଠିକ୍ ସେମିତି ପୁଣି ଆଉଥରେ ସମୁଦ୍ର ଲହଡ଼ି କ'ଣ କରୁଛି? ସେ ମଇଳା ଯା ବାହାରକୁ ଫୋପାଡ଼ି ଦେଉଛି। ଠିକ୍ ସେମିତି ବାବା କହିଲେ ସମସ୍ତ ସମ୍ପର୍କରେ ଆସିଲେ ସମସ୍ତଙ୍କର ଗୁଣ ଅବଗୁଣ ଦୁଇଟା ଯାହା ମୁଁ ଦେଖାଯିବ। ତ ଗୋଟେ ଲକ୍ଷ୍ୟ ରଖିବା, ମୋତେ ସମସ୍ତଙ୍କୁ ସ୍ନେହ ସମ୍ମାନ ଦେବାର ଅଛି। ଦ୍ୱିତୀୟରେ କାହାର ମଧ୍ୟ ଅବଗୁଣ ଦେଖିକି ମୋତେ ତାକୁ ଭିତରେ ସମେଇଦାର ଅଛି। ନଦୀର ପାଣି ଯେମିତି ସମୁଦ୍ର ସମେଇ ଦେଉଛି, ସେମିତି ସମସ୍ତଙ୍କର ଅବଗୁଣକୁ ମଧ୍ୟ, ଯେମିତି ନିଜେ ଭୁଲ କରୁଛେ, କାହାକୁ କହୁଛେ କି?
ନଜାଣିଲା ରହିଯାଉଛି ନା, ତେଣୁ ସେମିତି ଅନ୍ୟମାନଙ୍କର ଅବଗୁଣକୁ, ୱିକନେସ୍କୁ ଦେଖିଲେ ନିଜ ଭିତରେ ସମୟ ଦେବା, ସମାହିତ କରିବାର ଶକ୍ତି ସ୍ୱରୂପ ହେବାକୁ ପଡ଼ିବ। ଏଇ ଦୁଇଟି ବିଶେଷତାର ଆଧାରରେ ଶୁଭ ଭାବନା ଶୁଭକାମନାରେ ସମ୍ପନ୍ନ ସମାଧାନ ସ୍ୱରୂପ ହେଇଯିବ। ଏକ ତ ମୋତେ ସମସ୍ତ ଦେବାର ଅଛି, ଦ୍ୱିତୀୟରେ ଅବଗୁଣକୁ ଦେଖି ନ ଦେଖିଲା ପରି ରହିବାର ଅଛି। ତାହେଲେ ଅଟୋମେଟିକ୍ ଆମର ସମସ୍ତ ପ୍ରତି ଶୁଭଭାବନା ଏବଂ ଶୁଭକାମନା ରହିଲା, ଯଦ୍ୱାରା ଆମେ ସମାଧାନ ସ୍ୱରୂପ ହେଇପାରିବା। ସ୍ଲୋଗାନ: ଯଦି ସତ୍ୟକୁ ନିଜର ସାଥୀ କରିଦେବ, ତେବେ ତୁମର ନୌକା କେବେ ବି ବୁଡ଼ି ପାରିବ ନାହିଁ। ନୌକା ଜୋରେ ହଲିବ ସତ୍ୟ ମାର୍ଗରେ ଚାଲିଲେ, କିନ୍ତୁ ଗ୍ୟାରେଣ୍ଟି ନୌକା କେବେ ବୁଡ଼ିବନି। ଆଉ ମିଛର ନୌକା ଫୁଲ୍ ସ୍ପିଡ଼ରେ ଯିବ, ଗୋଟେ ଥର ବୁଡ଼ିଯିବ। ସତ୍ୟର ନୌକା ପୁରା ହଲଚଲ ହଲଚଲ ହଲଚଲ, ଡର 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 ଯାଉଥିବ, କିନ୍ତୁ କେବେ ହେଲେ ବୁଡ଼ିବ ନାହିଁ। ଅବ୍ୟକ୍ତ ଇଶାରା: ନିଜ ପ୍ରତି ଏବଂ ସମସ୍ତଙ୍କ ପ୍ରତି ନିଜର ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଯେତେବେଳେ ସଂକଳ୍ପ ଦ୍ୱାରା ସର୍ବଦା ଶୁଭ ଭାବନା ଏବଂ ଶୁଭ ଆଶୀର୍ବାଦ ଦେବାର ଅଭ୍ୟାସ ସ୍ୱାଭାବିକ ହୋଇଯିବ, ସେତେବେଳେ ତୁମର ସଂକଳ୍ପ ସେଇଥିରେ ବ୍ୟସ୍ତ ରହିବ ଏବଂ ମନ ଭିତରେ ଯେଉଁ ସବୁ ହଲଚଲ ଆସୁଛି, ସେଥିରେ ସ୍ୱତଃ ମୁକ୍ତ ହୋଇଯିବ। ଯେତେବେଳେ ସଂକଳ୍ପ ଦ୍ୱାରା ସମସ୍ତଙ୍କ ପାଇଁ ଶୁଭାବନା ବା ଆଶୀର୍ବାଦ ଦେବାର ଅଭ୍ୟାସ ସ୍ୱାଭାବିକ ହୋଇଯିବ, ଶୁଭାବନା ରଖିବା, ଆଶୀର୍ବାଦ ଦେବାର ଭାବନା ସ୍ୱାଭାବିକ ହୋଇଯିବ, ସେତେବେଳେ ଆମର ସଂକଳ୍ପ ସେଥିରେ ବ୍ୟସ୍ତ ରହିବ। ମନ ଯେତେବେଳେ ପଜିଟିଭରେ ବ୍ୟସ୍ତ ରହିବ, ନେଗେଟିଭ୍ ଥଟ୍ସ ମନକୁ ହଲଚଲ କରିପାରିବ ନାହିଁ। ଯେମିତି ଆଲୁଅ ଅନ୍ଧାର କହୁଛୁ, ଆଲୁଅର ଅନୁପସ୍ଥିତିକୁ ଅନ୍ଧାର କୁହାଯାଉଛି, ବାକି ଅନ୍ଧାରର କିଛି ଅସ୍ତିତ୍ୱ ନାହିଁ। ଠିକ୍ ସେମିତି ପଜିଟିଭ୍ ଥଟ୍ସର ଆବସେନ୍ସକୁ କୁହାଯାଉଛି ନେଗେଟିଭ୍ ବା ବ୍ୟର୍ଥ। ତେଣୁ ସବୁବେଳେ ପଜିଟିଭ୍ ଥଟ୍ସରେ ଆମେ ବ୍ୟସ୍ତ ରହିବା। ନିଜର ପୁରୁଷାର୍ଥରେ କେବେ କେବେ ଯେଉଁଭଳି ନିରାଶ ହୋଇଯାଉଛ, ସେଭଳି ହେବ ନାହିଁ, ଯାଦୁମନ୍ତ୍ର ହୋଇଯିବ। ଯଦି ଆମେ ସମସ୍ତଙ୍କ ପାଇଁ ଶୁଭାବନା ଶୁଭକାମନା ରଖିବା, ତାହେଲେ ବେଳେବେଳେ ସେବା ନହେଲେ ଆମେ ଯେଉଁ ନିରାଶ ହେଇଯାଉଛୁ, କେବେ ମଧ୍ୟ ଆମେ ନିରାଶ ହେବାନି। ଏଇ ଶୁଭଭାବନା ଶୁଭକାମନା ହିଁ ଆମ ପାଇଁ ଯାଦୁ ମନ୍ତ୍ର ପରି କାମ କରିବ। କାହିଁକିନା ଆମେ ଅନ୍ୟମାନଙ୍କ ପାଇଁ ଶୁଭଭାବନା ରଖିଲେ ନା, ତ ଆମେ ମଧ୍ୟ ସେବା କଲେ, ଯଦି ଆମ ଦ୍ୱାରା କେଉଁ ସେବା ହେଉନି କି ସଫଳତା ମିଳୁନି, ସେ ଯେଉଁ ଅନ୍ୟମାନଙ୍କ ପାଇଁ ଶୁଭଭାବନା ରଖିଥିଲେ, ସେଇଟା ନିଜ ପାଇଁ ମଧ୍ୟ ଲାଗୁ ହେଇଯିବ। ଆମେ ମଧ୍ୟ ଆମ ପାଇଁ ଶୁଭଭାବନା ରଖିବାର ଲାଗେ ନିଜ ନିଜେ ଅନ୍ୟମାନଙ୍କୁ ସବୁବେଳେ ପଜିଟିଭ୍ କହୁଥିବା, ବୁଝଉଥିବା, ମାନେ ଆମର ଯେତେବେଳେ ପ୍ରୋବ୍ଲେମ୍ ଆସେ, ଆମେ ମଧ୍ୟ ନିଜ ସହିତ ନିଜେ ମଧ୍ୟ ଆମେ ପଜିଟିଭରେ କଥା ହେଇପାରିବା, ପଜିଟିଭରେ ଆମେ ବୁଝେଇ ପାରିବା ନିଜକୁ ନିଜେ। ସେଥିପାଇଁ ଥରେ ଚନ୍ଦ୍ରିକା ଦିଦି ଆମର କହୁଥିଲେ ଯେ ଟେନସନ୍ ଫ୍ରି କ୍ଲାସ୍ କରିବା ପାଇଁ ପ୍ରୋଗ୍ରାମ୍ ରଖିଥିଲେ 300 ଜଣ ପାଇଁ ପ୍ରୋଗ୍ରାମ୍। ବେଦାନ୍ତୀ ଦିଦି, ସାଉଥ ଆଫ୍ରିକାର ବେଦାନ୍ତୀ ଦିଦି କହୁଥିଲେ, 300 ଜଣଙ୍କ ପାଇଁ ପ୍ରୋଗ୍ରାମ୍ ରଖିଥିଲେ ଟେନସନ୍ ଫ୍ରି, କିନ୍ତୁ ସେଦିନ ପ୍ରୋଗ୍ରାମ୍ ଏମିତି କ୍ଲାଇମେଟ୍ ହେଲା, ମାତ୍ର 3 ଜଣ ଆସିଲେ। ତଥାପି କହିଲେ, ଆମେ ଟେନସନ୍ ଫ୍ରି କ୍ଲାସ୍ ରଖୁଛନ୍ତି, ତେଣୁ ଆମକୁ କେବେ ଟେନସନ୍ ହେବାକୁ ହେବନି। ତ ସବୁଥିରେ ସବୁବେଳେ ପଜିଟିଭ୍ ଥଟ୍ସ, ଅନ୍ୟ ପାଇଁ ମଧ୍ୟ ନିଜ ପାଇଁ ମଧ୍ୟ ପଜିଟିଭ୍ ଥଟ୍ସ କରିବା। କୌଣସି କଥାରେ କେବେ ହେଲେ ଚିନ୍ତା କରିବାନି। ଚିନ୍ତା ହିଁ ସବୁ ସମସ୍ୟାକୁ କିଣିକି ଆଣୁଛି। ସ୍ୱାସ୍ଥ୍ୟ ବି ବିଗୁଡ଼ୁଛି, ପରସ୍ପର ଭିତରେ ଆମର ସ୍ନେହ ସମ୍ପର୍କ ମଧ୍ୟ ବିଗିଡ଼ି ଯାଉଛି। କିନ୍ତୁ ଆମେ ଯଦି ଶୁଭଭାବନା ଶୁଭକାମନା ରଖିବା ନିଜ ପାଇଁ ଅନ୍ୟ ପାଇଁ, ତ ଆମ ପାଇଁ କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆମେ ଆତ୍ମା ସମାଧାନ ସ୍ୱରୂପ ହେଇଯାଏ। ଆଚ୍ଛା, ଓମ୍ ଶାନ୍ତି।